ଇଏ ଆପଣଙ୍କୁ ଆଳୁ ଭଳିଆ ଦେଖାଯାଉଥିବ, ଇଏ ଆକ୍ଚୁଆଲି ଆଳୁ ନୁହଁ, ଏଇଟା ହେଲା ସାକର କନ୍ଦା। ବହୁତ ଜଣ କହିଲେ ଯେ ସାକର କନ୍ଦା ଦେଖିନାହାନ୍ତି, ସେଥିପାଇଁ ମୁଁ ସାକର କନ୍ଦାଟା ଆଜି କାଟିକି ଦେଖେଇବି, କେମିତି ଖାଆନ୍ତି ବି ଦେଖେଇବି। ଏଇଟା ସେମିତି ତ ଚୋପା ଛଡ଼େଇକି ଖାଆନ୍ତି, ଏଇଟା କିନ୍ତୁ କାଟିକି ତାପରେ ଚୋପା ଛଡ଼େଇବା। ଏମିତି ଚୋପା ଛଡ଼ା ହବ। ଆଳୁ ଏଇଟା ଥରକରେ ଛାଡ଼ିଗଲା। ବାଦାମ ଯେମିତିଆ ସ୍ମେଲ୍ ହୁଏ, କଞ୍ଚା ବାଦାମର ସ୍ମେଲ୍, କଞ୍ଚା ବାଦାମର ଯେମିତିଆ ସ୍ମେଲ୍, ଏହାର ସ୍ମେଲ୍ଟା ଠିକ୍ ସେଇଭଳିଆ। ତ ବାଦାମ ଗଛ ବି ଆପଣ ଯେତେବେଳେ ଉପାଡ଼ିବେ, ତ ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍ ଥିବ, ତାର ଗୋଟେ ବଢ଼ିଆ ସ୍ମେଲ୍ ହୁଏ। ତ ଏଇ ସାକର କନ୍ଦାର ସ୍ମେଲ୍ଟା ହେଉଛି ପୁରା ଡିଟୋ ସେମିତି, ଆଉ ମାନେ ଟେଷ୍ଟଟା ଟିକେ ମିଠା ଆଉ ମାନେ କନ୍ଦା ଟାଇପ୍ର। ଏଇଟା ବି ରେଡ଼ି। ଦେଖନ୍ତୁ ସାକର କନ୍ଦା। ଗୋଟେ କନ୍ଦା ଟାଇପ୍ର। ତ ସେମିତି ସାକର କନ୍ଦା ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ପେଟ ଥଣ୍ଡା ରହିବ। ଯେଉଁ କାଶ ହୁଏ କିମ୍ବା ମାନେ ପେଟ ଗରମରୁ ଯେଉଁ ସବୁ ପ୍ରୋବ୍ଲେମ୍ ହୁଏ, ସେଟା ହେବନି। ତ ସେଥିପାଇଁ ଦେହ ପାଇଁ ଭଲ। ଆଉ କେମିତିଆ ଲାଗିବ କହିବ? ଖାଅ, ଟେଷ୍ଟ କର, କେମିତି ଲାଗିବ କହିବ।
ବଢିଆ ଲାଗୁଛି।
ହଁ।